ଲକ୍ଷ୍ୟ ଫିକ୍ସ ନାହିଁ। ମୋର ଲକ୍ଷ୍ୟ ଅଛି ଲୋକଙ୍କୁ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚି, ଲୋକଙ୍କ ସୁଖ ଦୁଃଖରେ ଭଲ ମନ୍ଦରେ ପହଞ୍ଚି।
ମାତ୍ର 37 ଖଣ୍ଡ ଭୋଟରେ ଆପଣ ପରାସ୍ତ ହେଲେ।
ସରକାରରେ ଅଛି, ଲୋକଙ୍କ ସରକାର ଅଛି। ମୋହନ ମାଝୀ ମୋତେ ବହୁତ କ୍ଷେତ୍ରରେ ସହଯୋଗ ଉତ୍ସାହ ଦେଉଛନ୍ତି। ସେ ନିଜେ କହିଛନ୍ତି, ତୁମେ ଆମର ବିଧାୟକ। ଦଳର ସଭାପତି ମନମୋହନ ସାମଲ, ସିଏ ମଧ୍ୟ ସମପରିମାଣ ସେ କଥା କହିଛନ୍ତି। 37 ଭୋଟ ମୋ ପାଇଁ ବହୁତ ବାଧକ ସାଜିଲା।
ଏବେ କ'ଣ ଅପରାଜିତା ଟିକେ ଆପଣଙ୍କୁ ହାତ ଛାଡ଼ିଦେଲା ଭଳିଆ ଲାଗୁଛି?
ଲୋକ ଲୋଚନରେ ବହୁତ ଗୁଡ଼ିଏ କଥା ଆସୁଛି, ଏଭଳି ସ୍ଥିତି ବନିଛି, ମୁଁ କହିପାରିବିନି। ମୋ ମନରେ ସେଭଳିଆ ଭାବନା ନାହିଁ।
ମଝିରେ ବିବାଦ ଆପଣଙ୍କୁ ନେଇକି ଉପୁଜିଲା, ଯୋଉ ପିଟିଲେ।
ଆମର ଯେଉଁ କାର୍ଯ୍ୟକର୍ତ୍ତା ଥିଲେ, ସେଥିରେ ଇନଭଲ୍ଭ ଥିବା କାରଣରୁ ମୁଁ ସେଇଟାକୁ ଆଡ଼ମିଟ୍ କରିଥିଲି, ହଁ, ଆମର ସେ କାର୍ଯ୍ୟକର୍ତ୍ତା ଅଛନ୍ତି। ମୋର ନା ସରକାରକୁ କୌଣସି ହଡଲ୍ସରେ ପକେଇବାର ଥିଲା, ନା ମୋ ପାର୍ଟିକୁ କୌଣସି କ୍ଷତି ପହଞ୍ଚେଇବାର ଥିଲା।
ଧର୍ମେନ୍ଦ୍ର ତାଙ୍କ ବାଟରେ, ଅପରାଜିତା ତାଙ୍କ ବାଟରେ, ମୋହନ ମାଝୀ, ମନମୋହନ ସାମଲ ଏମାନେ ତାଙ୍କ ବାଟରେ।
ଦେଖନ୍ତୁ, କଥାରେ ଅଛି ନା, ମଇଁଷି ଶିଙ୍ଗ ଫଟା, ଯୁଝିଲା ବେଳକୁ ଗୋଟା।
ଗୋଟା।
ଯୋଉ କହୁଛନ୍ତି ଏତେ ଗୁଡ଼ିଏ ଭୁଲ ରହିଛି, ତ୍ରୁଟି ରହିଛି, ଇଏ ଆଗରୁ ମଧ୍ୟ ବହୁତ ଭୁଲ ତ୍ରୁଟି ରହିଛି। ଆଗରୁ ତ କେହି ଇସ୍ତଫା ଦେଇନାହାନ୍ତି କୌଣସି ସରକାରର ମନ୍ତ୍ରୀ। ବାପା ଆମର ଯୋଉ କର୍ମ କରୁଥିଲେ, ସେଥିରେ ବହୁତ ଗୁଡ଼ିଏ ଲୋକ ତାଙ୍କ ପାଖରେ କାମ କରନ୍ତି ଏବଂ ସେ ସବୁବେଳେ କହନ୍ତି, କର୍ମର ଉଚିତ ମୂଲ୍ୟରୁ କମ ଦବ ନାହିଁ।
ଦବ ନାହିଁ।
ତେଣୁ ତାଙ୍କୁ ସବୁବେଳେ ଖୁସି ରଖିବ। ମା ତ ଗୋଟେ ସମାଜସେବୀ, ବହୁତ ବଡ଼ ସମାଜସେବୀ। ଦୁଃଖ ଦରିଦ୍ର ଲୋକଙ୍କୁ ଆମ ଅଞ୍ଚଳରେ ବହୁତ ସାହାଯ୍ୟ କରିଛନ୍ତି। ସେଇଥିପାଇଁ ତ ଆମେ ଆଜି ଜଏଣ୍ଟ ଫ୍ୟାମିଲିରେ ଆମେ ସମସ୍ତେ ଏକାଠି ହେଇକି ଆଗକୁ ବଢ଼ୁଛୁ। କୌଣସି ଦୋଷ ନାହିଁ, କୌଣସି ଦୁଃଖ ନାହିଁ, କୌଣସି ଅସୁବିଧା ନାହିଁ।
ଜଗନ୍ନାଥ ସେ ଆମ ପୂଜ୍ୟ ଦେବତା, ଆରାଧ୍ୟ ଦେବତା। ପୁଣି ସେଇ ଜଗନ୍ନାଥ ନାଁ ପାଇଛନ୍ତି ଆଉ ଜଣେ ବ୍ୟକ୍ତି ଯିଏ ଆମ ପାଖରେ ଅଛନ୍ତି। ରାଜନୀତି, ସମାଜସେବା, ସାହିତ୍ୟ, ସଙ୍ଗୀତ, ସିନେମା, ସଂସ୍କୃତି ସବୁଥିରେ ଆଦର ରଖୁଥିବା ମଣିଷଟିଏ। ସେ ରାଜନୀତିରେ ଜିତନ୍ତୁ ହାରନ୍ତୁ, ତାହା ତାଙ୍କ ପାଇଁ କାରଣ ନୁହେଁ। ସମସ୍ତଙ୍କର ପ୍ରିୟ ଆଦରଣୀୟ ଜଗନ୍ନାଥ ଭାଇ, ସେ ଆଜି ଆମ ସହିତ ଅଛନ୍ତି। ଆମେ ତାଙ୍କୁ କିଛି କଥା ପଚାରିବାକୁ ଚାହୁଁଛୁ ଯେ ତାଙ୍କ ଜୀବନର ଲକ୍ଷ୍ୟ ଆଉ କ'ଣ ଅଛି, ସ୍ୱପ୍ନ, ସେ କ'ଣ କରିବାକୁ ଚାହୁଁଛନ୍ତି, କ'ଣ କରିଛନ୍ତି। ଆସନ୍ତୁ ଜଗନ୍ନାଥ ବାବୁଙ୍କ ସହିତ କଥା ହେବା। ନମସ୍କାର।
ନମସ୍କାର।
ଆପଣ ଜଗନ୍ନାଥ, ତାକୁ ନେଇକି କିଛି ଆସିନି ଆପଣଙ୍କ ଭିତରେ ଉଦ୍ବେଳନ?
ନାଇଁ, ଦେଖନ୍ତୁ, ଏଇଟା ତ ବାପା ମା ନାଁ ଦେଇଛନ୍ତି, ପ୍ରଭୁଙ୍କ ନାଁ ଶ୍ରୀ ଜଗନ୍ନାଥ, ମୋର ନାଁ ଜଗନ୍ନାଥ। ତେଣୁ ମୋର ସୌଭାଗ୍ୟ ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାମରେ ମୋର ନାଁଟି ରଖିଛନ୍ତି ବାପା ମା। ଏବଂ ମୋ ନାଁଟି ଯିଏ ଧରିଦେଲା, ସିଏ ମନେ ମନେ ଭାବିଲେ ପ୍ରଭୁଙ୍କ ନାଁ ନେଉଛନ୍ତି ବୋଲି ଭାବୁଥିବେ। ଯଦି ମୋର ତା ଦେହରେ ପାପ ହେଉଛି କି
ପୁଣ୍ୟ ହଉଛି।
ପୁଣ୍ୟ ହେଉଛି, ମୁଁ କହିପାରିବିନି। କିନ୍ତୁ ମୋ ମନରେ ଅନୁଭବ ଆସୁଛି, ଯାହା ହଉ ଗୋଟେ ବାପା ମା ମୋତେ ମୋର ପ୍ରଭୁଙ୍କ ମହାପ୍ରଭୁ ଯିଏ ଜଗତନାଥ ତାଙ୍କ ନାମରେ ମୋତେ ମାନେ ନାଁଟା ମିଳିଛି।
ଏତେ ସୁନ୍ଦର ନାଁଟିଏ ଦେଇଛନ୍ତି,
ଏଇଟା ଗୋଟେ ମୋର ସୌଭାଗ୍ୟ ମୁଁ କହିବି ନିଶ୍ଚିତ ରୂପେ।
ଆପଣ ଯେତେବେଳେ ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ ଏଇ ସବୁ ପାଠ ପଢୁଥିଲେ, ସେତେବେଳେ ଗୋଟେ ଲେଖିଥିବେ ମୋ ଜୀବନର ଲକ୍ଷ୍ୟ, the aim of my life। କ'ଣ ଲେଖିଥିଲେ ଆପଣ? ଆଜି କ'ଣ ହେଇଛନ୍ତି?
ନାଇଁ, ଛୋଟବେଳେ ତ କୌଣସି ଲକ୍ଷ୍ୟ କାହାର ହିଁ ନଥାଏ। ମୋର ଜୀବନ କାଳରେ ମୁଁ କୌଣସି ଲକ୍ଷ୍ୟ ରଖିକି ଆଗକୁ ବଢ଼ିନି, ଏଇଟା ପ୍ରକୃତ କଥା। ଏବେ ବି କୌଣସି ଲକ୍ଷ୍ୟ ନାହିଁ। ବାସ୍ ଗୋଟିଏ ଲକ୍ଷ୍ୟ ଯେ ମୁଁ ସବୁବେଳେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରେ, ଇଷ୍ଟ ଦେବୀ ମା ମଙ୍ଗଳାଙ୍କ ପାଖରେ ମୋର ପ୍ରାର୍ଥନା ରହେ ଏବଂ ମୁଁ ଭଲ ମଣିଷ ହେଇକି ସମାଜରେ କାର୍ଯ୍ୟ କରିବି, ଯାହାଦ୍ୱାରା କି ଏ ସମାଜରେ ସମସ୍ତେ ଆସିଛନ୍ତି, ସମସ୍ତେ ଯିବେ ଭାରି ଦିନେ ନା ଦିନେ, କେହି କିଛି ନେଇକି ଯାଇପାରିବେନି। ଯାହା କର୍ମ କ୍ଷେତ୍ରରେ କର୍ମ କରିଥିବ, ତାଙ୍କର ଯେଉଁ କର୍ତ୍ତବ୍ୟ ଲିଭେଇଥିବ, ସେଇଟା ହିଁ କି ନେଇକି ଯିବ। ପର ମୁହୂର୍ତ୍ତରେ ସେଇ କଥାଟି ଲୋକଙ୍କ ମନରେ ଛାପ ହେଇକି ରହିଯିବ।
ସେଇ କାର୍ଯ୍ୟ କରିବା ପାଇଁ ମୋର ସବୁବେଳେ ଉତ୍ସାହ ଥାଏ। ସେଥିପାଇଁ ପର୍ଟିକୁଲାର ଏମ୍ ମୋର କିଛି ନଥାଏ।
ରାଜନୀତିକୁ ଯେଉଁମାନେ ଆସନ୍ତି, ପ୍ରାୟ ଟିକେ କ୍ରିଟିକାଲ ଲୋକ, ଟିକେ କ୍ଲମଜି, ଟିକେ ଦ୍ୱନ୍ଦ୍ୱାତ୍ମକ ଆଉ ବହୁତ ତାଙ୍କର ଥାଏ। ଆପଣ ଜଣେ ସାଦା, ଏକଦମ ସାଦା ଲୋକ ଆପଣ। ଆପଣ ରାଜନୀତିକୁ କାହିଁ ପସନ୍ଦ କଲେ?
ଦେଖନ୍ତୁ, ମୁଁ ରାଜନୀତିକି ଆସିବା ଗୋଟେ ଲକ୍ଷ୍ୟ ନେଇକି ବି ଆସିନି। ମୋର ଯୁବା ବୟସ, ୟୁଥ୍ ସମୟରେ ମୁଁ ବହୁତ ଗୁଡ଼ିଏ ସାମାଜିକ କାମ କରୁଥିଲି ଏବଂ ପାଠ ପଢ଼ୁଥିଲି ମଧ୍ୟ ସେ ସମୟରେ। ତାରି ଭିତରେ କିଛି ବନ୍ଧୁମାନେ, ମୋର ଯେ ସହଯୋଗୀ ବନ୍ଧୁ ଥିଲେ, ଏବେ ବି ଅଛନ୍ତି ବହୁତ, ସେମାନଙ୍କର ଉତ୍ସାହ ରହିଲା। ଯେହେତୁ ମୋ ପରିବାର ସେଭଳିଆ ବ୍ୟାକଗ୍ରାଉଣ୍ଡରେ ଗୋଟେ ଅଛି ଯେ ନାଇଁ, ତୁ ଯାଇକି ରାଜନୀତି କ୍ଷେତ୍ରରେ କାମ କରିପାରିବୁ, ତୋର ଉତ୍ସାହ ଯେହେତୁ ସାମାଜିକ କ୍ଷେତ୍ରରେ ଅଛି। ଏବଂ ଆଜିକା ଦିନରେ ରାଜନୀତି କ୍ଷେତ୍ରଟା ବି ସାମାଜିକ କ୍ଷେତ୍ରରେ କାମ କରିବାଠୁ କୌଣସି ଗୁଣରେ କମ୍ ନାହିଁ, କାହିଁକିନା ପ୍ରତ୍ୟକ୍ଷ ସୁବିଧା ମିଳେ ରାଜନୀତି ବ୍ୟକ୍ତିଟାକୁ ସମାଜରେ ଲୋକଙ୍କ ସହିତ ମିଶିକି କାମ କରିବା ପାଇଁ, ଲୋକଙ୍କ ସୁଖ ଦୁଃଖ ସହିତ ଯୋଡ଼ି ହେବା ପାଇଁ, ତାଙ୍କର ଭଲ ମନ୍ଦରେ ଯୋଡ଼ି ହେବା ପାଇଁ। ଇଏ ମଧ୍ୟ ଯାହା ମୋର ବନ୍ଧୁମାନେ ମୋତେ ଉତ୍ସାହ ଦେଇଥିଲେ, ଆଜି ପ୍ରକୃତରେ ମୁଁ ଭାରତୀୟ ଜନତା ପାର୍ଟିରେ ମିଶିବା ପାଖାପାଖି 32 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଇଗଲାଣି। ଏବେ ମୁଁ ସେଇ କଥାକୁ ମନେ ପକାଏ, ମୋର ସାଙ୍ଗମାନେ ଯାହା ନିଷ୍ପତ୍ତି ନେଇଥିଲେ ତାହା ହିଁ ମୋର ସେ ଭବିଷ୍ୟତ କି ସେଇ ଆଧାରରେ ଆଗକୁ ବଢ଼ୁଛି। ତାଙ୍କର ଲକ୍ଷ୍ୟ ଯାହା ଥିଲା, ମୋର ମଧ୍ୟ ତାହା ସିଦ୍ଧି ହେଉଛି। ଏଇଥିରୁ ଅନୁମେୟ କରୁଛି ମୁଁ ଲୋକଙ୍କ ସେବା କାର୍ଯ୍ୟରେ ଯୋଡ଼ି ହେଇଛି, ଲୋକଙ୍କ ସୁଖ ଦୁଃଖରେ ଭଲ ମନ୍ଦରେ ମୁଁ ଯୋଡ଼ି ହେଇପାରୁଛି। ଏ ସମାଜରେ ଏଭଳି କାର୍ଯ୍ୟରେ ଯୋଡ଼ି ହେବା ଇଏ ସୌଭାଗ୍ୟବାନ ବ୍ୟକ୍ତିଙ୍କ ପାଖରେ ମିଳେ। ତେଣୁ ମୁଁ ଭାବୁଛି ମୋର ଗୋଟେ ପ୍ରଭୁଙ୍କର ଆଶୀର୍ବାଦ, ମାଙ୍କର ଆଶୀର୍ବାଦ, ବାପା ମାଙ୍କର ଆଶୀର୍ବାଦ, ପରିବାରର ଆଶୀର୍ବାଦ ଥିବା କାରଣରୁ ଇଏ ସବୁ ପ୍ରକାର କାର୍ଯ୍ୟ ସଫଳ ସହକାରେ ଚାଲିଛି।
ଆପଣ ତିନିଥର ହେଲା ବିଧାୟକରେ ଛିଡ଼ା ହେଲେ ଏବଂ ଏଇ ଯୋଉ ଗତ ନିର୍ବାଚନରେ ମାତ୍ର 37 ଖଣ୍ଡ ଭୋଟରେ ଆପଣ ପରାସ୍ତ ହେଲେ। ଇଏ ଆପଣଙ୍କୁ କିଛି ପୀଡ଼ା ବା ବେଦନା ଦେଇଛି?
ଦେଖନ୍ତୁ, ମୁଁ କହିଲି ନା, ଯଦି ଲକ୍ଷ୍ୟ ଆପଣଙ୍କର ଫିକ୍ସ ରଖିବେ, ହୁଏତ କାମ କରିବା ମନୋବୃତ୍ତିଟା କମିଯିବ, ଉତ୍ସାହ କମିଯିବ, ଯୋଉଟା ଯୋଉ କାର୍ଯ୍ୟଟା କରୁଛନ୍ତି ସେଥିରେ ପଛଘୁଞ୍ଚା ଦେଇଦେବେ। ମୁଁ ସେଭଳିଆ ବ୍ୟକ୍ତି ନୁହେଁ। ମୋର ଲକ୍ଷ୍ୟ ଫିକ୍ସ ନାହିଁ। ମୋର ଲକ୍ଷ୍ୟ ଅଛି ଲୋକଙ୍କୁ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବି, ଲୋକଙ୍କ ସୁଖ ଦୁଃଖରେ ଭଲ ମନ୍ଦରେ ପହଞ୍ଚିବି। ଏବଂ ସୌଭାଗ୍ୟ ଯେ ମୁଁ ଭାରତୀୟ ଜନତା ପାର୍ଟିରେ କାର୍ଯ୍ୟ କରି ଆସୁଥିବା କାରଣରୁ ଆଜି ସରକାରରେ ଅଛି, ଲୋକଙ୍କ ସରକାର ଅଛି। ମୋହନ ମାଝୀ ଅଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କ ନେତୃତ୍ୱରେ ବହୁତ ଗୁଡ଼ିଏ ସଫଳତମ କାର୍ଯ୍ୟ ହେଇସାରିଲାଣି, ଆଗକୁ ବହୁତ ଗୁଡ଼ିଏ କାର୍ଯ୍ୟ ହେବ ନିଶ୍ଚିତ ରୂପେ। ମୋର ସୌଭାଗ୍ୟ, ତାଙ୍କ ସହିତ ମୋର ସମ୍ପର୍କ ଭଲ ରହିଛି। ବ୍ୟକ୍ତିଗତ ଭାବରେ ମୁଁ କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟି ଥିବା କାରଣରୁ, ସେ ପୁରୁଣା କାର୍ଯ୍ୟକର୍ତ୍ତା ଥିଲେ, ସେ ମୋତେ ସମ୍ପର୍କ ଥିବା କାରଣରୁ ସେ ମଧ୍ୟ ମୋତେ ବହୁତ କ୍ଷେତ୍ରରେ ସହଯୋଗ ଉତ୍ସାହ ଦେଉଛନ୍ତି। ଯେହେତୁ 37 ଭୋଟ ହାରିଯାଇଛି, ସେ ନିଜେ କହିଛନ୍ତି ତୁମେ ହାରିନ, ତୁମକୁ ହରେଇ ଦିଆଯାଇଛି, କିନ୍ତୁ ତୁମେ ଆମର ବିଧାୟକ, ଆମ ଦଳର ବିଧାୟକ, କୌଣସି କ୍ଷେତ୍ରରେ କାର୍ଯ୍ୟ ପଡ଼ିଲେ ମୋତେ କହିଲେ ମୁଁ ସବୁ ପ୍ରକାର ସହଯୋଗ କରିବି, ଇଏ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ମୋର ଯିଏ ଦଳର ସଭାପତି ମନମୋହନ ସାମଲ, ସିଏ ମଧ୍ୟ ସମପରିମାଣ ସେ କଥା କହିଛନ୍ତି। ଅନ୍ୟାନ୍ୟ ନେତୃତ୍ୱମାନେ ମଧ୍ୟ ଏ କଥାକୁ ଦୋହରେଇଛନ୍ତି ଏବଂ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଉତ୍ସାହର ସହିତ ସହଯୋଗ କରୁଥିବା କାରଣରୁ 37 ଭୋଟ ମୋ ପାଇଁକି ବହୁତ ବାଧକ ସାଜୁନାହିଁ। ମୁଁ ଆହୁରି ଉତ୍ସାହ ଦେଉଛି ଲୋକଙ୍କ ପାଖରେ କାମ କରିବା। ଯେହେତୁ ସରକାର ଅଛି, ମୁଁ ମଧ୍ୟ ଉତ୍ତରଦାୟୀ ଅଛି ଲୋକଙ୍କ ପାଖରେ। ତେଣୁ ଲୋକଙ୍କର ସୁଖ ସୁବିଧା ଭଲ ମନ୍ଦରେ ଲୋକଙ୍କ ପାଇଁ ପହଞ୍ଚି କେତେ ଗୁଡ଼ିଏ କାର୍ଯ୍ୟ କରିପାରିବି, କେତେ ଗୁଡ଼ିଏ କରି ନପାରିବି, ଏ କଥା ମାଇନା ରଖେନି। ଲୋକଙ୍କ କଥା ଶୁଣିବି, ଲୋକଙ୍କର ଭାବନାରେ ମୋତେ ଯୋଡ଼ି ହେବାକୁ ପଡ଼ିବ।
ଗୋଟିଏ ଗୋଟେ ଚର୍ଚ୍ଚା ଯେ ମଧ୍ୟ ଭୁବନେଶ୍ୱର ଯଦି ଅପରାଜିତା ଷଡ଼ଙ୍ଗୀ ଆଜି ଜିତିଥାନ୍ତି ଦି ଥର ହେଲା, ସେଠି ତା ପ୍ରଚ୍ଛଦ ପଟର ନାୟକ ହେଉଛନ୍ତି ଜଗନ୍ନାଥ ପ୍ରଧାନ ଏବଂ ତାଙ୍କୁ ଏତେ ସପୋର୍ଟ ଦେଇଛନ୍ତି, ଏତେ ତାଙ୍କୁ ସହଯୋଗ କରିଛନ୍ତି, ତାଙ୍କ ସହିତ ଚାଲିଛନ୍ତି, ବୁଲିଛନ୍ତି, ଲୋକଙ୍କୁ ବୁଝେଇଛନ୍ତି ଅପରାଜିତାଙ୍କ ସପକ୍ଷରେ। କିନ୍ତୁ ଏବେ କ'ଣ ଅପରାଜିତା ଟିକେ ଆପଣଙ୍କୁ ହାତ ଛାଡ଼ିଦେଲା ଭଳିଆ ଲାଗୁଛି? ଆଉ ଜଣେ ରୁଦ୍ର ବାବୁ ଯାଇକି ତାଙ୍କ ସାଙ୍ଗରେ ଯୋଡ଼ି ହେଇଛନ୍ତି। ଆକୁ ନେଇକି ସବୁଠି ଗୋଟେ କଣ୍ଟ୍ରୋଭର୍ସି ବା ଗୋଟେ ଚର୍ଚ୍ଚା ଚାଲିଛି ଯେ କ'ଣ ହେଲା, ଅପରାଜିତା ଆଉ ଜଗନ୍ନାଥଙ୍କ ଭିତରେ କ'ଣ ପ୍ରୋବ୍ଲେମ ହେଲା?
ଲୋକ ଲୋଚନରେ ବହୁତ ଗୁଡ଼ିଏ କଥା ଆସୁଛି, କିନ୍ତୁ ସେଭଳି ମୋର ଭାବନା ନାହିଁ। ମୁଁ ଜାଣିନି ତାଙ୍କର ଭାବନା କ'ଣ ଅଛି, କିନ୍ତୁ ଏଇଟା ହିଁ ସତ୍ୟ। 2019 ପୂର୍ବରୁ 4 ମାସ, ଜେନେରାଲ ଇଲେକ୍ସନ ଥିଲା ଯେଉଁ 2019, ତା 4 ମାସ ପୂର୍ବରୁ ସିଏ ପାର୍ଟିରେ ଜଏନ୍ କରିଥିଲେ। ଦେଖୁ ଆମର ଯିଏ ନେତୃତ୍ୱ, ସର୍ବୋଚ୍ଚ ନେତୃତ୍ୱ ସେ ସମୟରେ ଥିଲେ ଦାୟିତ୍ୱରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସେ ସମୟରେ ସେ ତାଙ୍କୁ ଦଳରେ ମିଶେଇଥିଲେ, ଅମିତ ଶାହାଙ୍କ ପାଖକୁ ନେଇକି ମିଶାମିଶି କରେଇଥିଲେ। ପର ମୁହୂର୍ତ୍ତରେ ଆମକୁ ମଧ୍ୟ ଦାୟିତ୍ୱ ଦେଇଥିଲେ, ତୁମେ ତାଙ୍କୁ ଗଳି କନ୍ଦିରେ ବୁଲା, ଭଲ ଭାବରେ ବୁଲା, ଦଳର ଲାଭ ହେବ ଏବଂ ତୁମର ମଧ୍ୟ ଆଗାମୀ ଦିନରେ ଲାଭ ହେବ, ଏଭଳିଆ କଥା କହିଥିଲେ। ତେଣୁ ଆମେ ସେଇ କାମରେ ମାତିଲୁ। ମୋର ଲକ୍ଷ୍ୟ ଥିଲା, ଯେହେତୁ ମୋର ନେତା ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ସେ ସମୟରେ ମୁଁ ପୁରା ଅହରହ ପରିଶ୍ରମ କରି ତାଙ୍କୁ ଗଳି କନ୍ଦିରେ ବୁଲେଇଛି ଏବଂ ହଁ, ସୌଭାଗ୍ୟ ନିଶ୍ଚିତ ରୂପେ ସେ ବିଜୟୀ ହେଲେ। ଆମ ପାଇଁ ଗୋଟେ ଗର୍ବ ଆଣିଦେଲା ଯେ ନାଇଁ, ଆମର ବହୁତ ଦିନ ପରେ ଆମେ ଜଣେ ଏମପିକୁ ଜିତିଲେ ଏବଂ ଆମ ଦଳ ଏମପି ଗୋଟେ ପାଇଲା। 8ଟି ଏମପି ଓଡ଼ିଶାରେ ଜିତିଲା ଭିତରେ ସିଏ ଭୁବନେଶ୍ୱର ରାଜ୍ୟ ରାଜଧାନୀର ଏମପି ହିସାବରେ ଜିତିଲେ। ଏଇଟା ଆମ ପାଇଁ ଗର୍ବ ଗୌରବ ଆଣିଦେଲା। କିନ୍ତୁ ପର ମୁହୂର୍ତ୍ତରେ କ'ଣ ପାଇଁ କି ଲୋକଙ୍କ ମନରେ ଭାବନା ଆସିଲା ଏଭଳି ତାଙ୍କ ସହିତ ମୋର ପଡ଼ୁନାହିଁ ବା ଏଭଳି ସ୍ଥିତି ବନିଛି, ମୁଁ କହିପାରିବିନି। ମୋ ମନରେ ସେଭଳିଆ ଭାବନା ନାହିଁ। କିଛି ଲୋକଙ୍କ ମନରେ ଭାବନା ଆସିଛି, ଏଇଟା ସତ, କିନ୍ତୁ ମୁଁ ଭାବୁନି ଏଇଟା ରାଜନୀତି ଦୃଷ୍ଟିକୋଣରୁ ଠିକ ନୁହେଁ। ସିଏ ତାଙ୍କର ଏମପି ହିସାବରେ ବୁଲୁଛନ୍ତି, ନିର୍ବାଚନ ମଣ୍ଡଳୀ ତାଙ୍କର ବି 7ଟା, ମୋ ନିର୍ବାଚନ ମଣ୍ଡଳୀ ତାଙ୍କ ନିର୍ବାଚନ 7ଟା ଭିତରେ ଗୋଟେ ଆସୁଛି। ତେଣୁ ତାଙ୍କୁ ସମୟ ଯେତିକି ମିଳୁଛି ସିଏ ତାଙ୍କ ବାଟରେ ବୁଲୁଛନ୍ତି। ମୁଁ ବି ରାଜଧାନୀ ଦୃଷ୍ଟିକୋଣରୁ, ଯେହେତୁ ମଧ୍ୟ ଭୁବନେଶ୍ୱର 147 ନିର୍ବାଚନ ମଣ୍ଡଳୀ ଭିତରେ ଗୋଟେ ମହତ୍ଵ ରଖୁଛି, ହଁ, ଇମ୍ପୋର୍ଟାଣ୍ଟ ନିର୍ବାଚନ ମଣ୍ଡଳୀ, ଏଠି ସରକାର ଆସିଛି, ତେଣୁ ମୋର ଦାୟିତ୍ୱ ବହୁତ ରହିଯାଉଛି।
ଇମ୍ପୋର୍ଟାଣ୍ଟ।
ସେଥିପାଇଁ କି ତାଙ୍କ ସହିତ ବହୁତ କାର୍ଯ୍ୟରେ ମିଳିତ ଭାବରେ ରହିପାରୁନାହିଁ। ତେଣୁ ଏମିତି ବହୁତ ଗୁଡ଼ିଏ ଦଳୀୟ କାର୍ଯ୍ୟକ୍ରମରେ ରହିପାରୁଛୁ, ଇଣ୍ଡୋର ଦଳର ଇଣ୍ଡୋର ମିଟିଂ ଫିଟିଂରେ ଆମେ ରହୁଛୁ, ଆଲୋଚନା କରୁଛୁ, ସବୁ କିଛି ଠିକ ଚାଲିଛି। କିନ୍ତୁ ଗୋଟେ ଭାବନା ଲୋକଙ୍କର, ତାକୁ ମୁଁ ତ ପରିବର୍ତ୍ତନ କରିପାରିବିନି। ସମୟ ଆସିବ, ସେ ପରିବର୍ତ୍ତନ ହବ।
ଜଗନ୍ନାଥ ପ୍ରଧାନ ଜଣେ ସାଧାରଣ ଦରଦୀ ମଣିଷ, ସେବାକାରୀ ମଣିଷ, ଉପକାରୀ ମଣିଷ, କିନ୍ତୁ ମଝିରେ ବିବାଦ ଆପଣଙ୍କୁ ନେଇକି ଉପୁଜିଲା, ଯୋଉ ଆପଣଙ୍କ ଲୋକମାନେ ଯାଇକି ସେ ସରକାରୀ କର୍ମଚାରୀକୁ ଯୋଉ ପିଟିଲେ ଏବଂ ଆପଣ ସେତେବେଳେ ବହୁତ ବିବାଦୀୟ ହେଇଗଲେ। ସତରେ କ'ଣ ଆପଣଙ୍କର ହାତ ଥିଲା?
ନା, ଏଇଟା ଭୁଲ ମେସେଜ ଯାଇଥିଲା। ପ୍ରକୃତରେ ଗୋଟେ ମିସଅଣ୍ଡରଷ୍ଟାଣ୍ଡିଂ ଥିଲା, ସେଟା ମୁଁ କହିବି। ସେଭଳି କିଛି ସତ୍ୟତା ନାହିଁ ଯେ ଇଏ କରିବି। ହଁ, ଆମର ଯୋଉ କାର୍ଯ୍ୟକର୍ତ୍ତା ଥିଲେ ସେଥିରେ ଇନଭଲ୍ଭ ଥିବା କାରଣରୁ ମୁଁ ସେଇଟାକୁ ଆଡମିଟ୍ କରିଥିଲି ଯେ ହଁ, ଆମର ସେ କାର୍ଯ୍ୟକର୍ତ୍ତା ଅଛନ୍ତି। ଏଇଟା ହିଁ ମୋର ଦୋଷ ଥିଲା, ତେଣୁ ଆଉ ବହୁତ କିଛି କଥା ନଥିଲା। ପର ମୁହୂର୍ତ୍ତରେ ଆପଣମାନେ ସବୁ ଖୋଲାସା ହେଲା, ଜାଣିଲେ, ପୁଣି କୋର୍ଟକୁ କଥା ଗଲା, ପୁଣି ବେଲ୍ ହେଲି। ମୁଁ ନିଜକୁ ନିଜେ ସରେଣ୍ଡର କଲି। ଯଦି ପରିସ୍ଥିତି ଏଭଳି ଗୋଟେ ମିସଅଣ୍ଡରଷ୍ଟାଣ୍ଡିଂ ନେଇକି ବାତାବରଣ ବନିଛି, ସତରେ ତ କିଛି କାର୍ଯ୍ୟକର୍ତ୍ତା ତାଙ୍କୁ ଆଘାତ ଦେଇଛନ୍ତି ସେ ଅଫିସରଙ୍କୁ, କିନ୍ତୁ ପର ମୁହୂର୍ତ୍ତରେ ତାଙ୍କର ଗୋଟେ ୟୁନିୟନ ଅଛି। ସେ ଯେତେବେଳେ ଆନ୍ଦୋଳନକୁ ଓହ୍ଲେଇଲେ, ସେଥିରେ ବହୁତ ପ୍ରଶାସନିକ କ୍ଷେତ୍ରରେ ଲୋକମାନେ ହଇରାଣ ହରକତ ହେଲେ। ସେ ସମୟରେ ମହାପ୍ରଭୁଙ୍କର ରଥଯାତ୍ରା, ବାହୁଡ଼ା, ଆଗରୁ ବାହୁଡ଼ା ରଥଯାତ୍ରା ଥିଲା ଏବଂ ତା ସହିତ ବନ୍ୟାର ପରିସ୍ଥିତି ହେଇଯାଇଥିଲା ଓଡ଼ିଶା ସାରା କିଛି ଜିଲ୍ଲାରେ। ସେଭଳି ସରକାରୀ ବିଧି ବ୍ୟବସ୍ଥାଟା ଲୋକଙ୍କ ପାଖରେ ପହଞ୍ଚି ପାରୁନଥିଲା। କଲମ ଛାଡ଼ ଆନ୍ଦୋଳନ କରିଥିଲେ ଅଫିସର ମାନେ। ତେଣୁ ତାକୁ ଦେଖିବାକୁ ଗଲାବେଳେ ମୋର ସରେଣ୍ଡର କରିବାଟା ନିହାତି ଆବଶ୍ୟକତା ଥିଲା। ସେ ସମୟରେ ମୋର ସବୁ ନେତୃତ୍ୱଙ୍କ ସହିତ ଆଲୋଚନା କରିଥିଲି, ଇଭିନ୍ ମୁଖ୍ୟମନ୍ତ୍ରୀଙ୍କ ରାଜ୍ୟ ସଭାପତିଙ୍କ ସହିତ, ଇଭିନ୍ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ, ଉଭୟ ତିନିଟି ଯେଉଁ ବଡ଼ ନେତୃତ୍ୱ ଆମର, ତାଙ୍କ ସହିତ ବ୍ୟକ୍ତିଗତ ଆଲୋଚନା କରିଥିଲି ଏବଂ ନିଜେ ମଧ୍ୟ ଆତ୍ମସମର୍ପଣ କରିଥିଲି। ମୋର ନା ସରକାରକୁ କୌଣସି ହଡଲ୍ସରେ ପକେଇବାର ଥିଲା, ନା ମୋ ପାର୍ଟିକୁ କୌଣସି କ୍ଷତି ପହଞ୍ଚେଇବାର ଥିଲା। ଏଭଳି କଥାକୁ ରଖିକି ମୁଁ ଲୋକଙ୍କର ସ୍ୱାର୍ଥ ଦୃଷ୍ଟିରୁ, ଲୋକଙ୍କର ହିତ ଦୃଷ୍ଟିରୁ ମୁଁ ନିଜକୁ ସମର୍ପଣ କରିଥିଲି ଏବଂ ପର ମୁହୂର୍ତ୍ତରେ ସତ୍ୟାସତ୍ୟ ଆପଣମାନେ ସମସ୍ତେ ଜାଣିପାରିଲେ।
କୁହାଯାଉଛି ଯେ ବିଜେପି ବର୍ତ୍ତମାନ ଖଣ୍ଡ ବିଖଣ୍ଡିତ, ଧର୍ମେନ୍ଦ୍ର ତାଙ୍କ ବାଟରେ, ଅପରାଜିତା ତାଙ୍କ ବାଟରେ, ମୋହନ ମାଝୀ, ମନମୋହନ ସାମଲ ଏମାନେ ତାଙ୍କ ବାଟରେ।
ସତରେ କ'ଣ ବିଜେପିରେ ଏମିତି ଖଣ୍ଡ ବିଖଣ୍ଡିତ ଅବସ୍ଥା ନା ପ୍ରକୃତ ଗୋଟେ ଏକତା ଅଛି?
ଦେଖନ୍ତୁ, କଥାରେ ଅଛି ନା, ମଇଁଷି ଶିଙ୍ଗ ଫଟା ଯୁଝିଲା ବେଳକୁ ଗୋଟା।
ଗୋଟା।
ତେଣୁ ଇଏ ଗୋଟେ ଯୋଉ କଥା ଲୋକ ଚର୍ଚ୍ଚା କରିବେ, ବିରୋଧୀ ଚର୍ଚ୍ଚା କରିବେ, ଚର୍ଚ୍ଚାରେ ଲୋକଙ୍କର ତ କଥା କହିବାର ଅଛି। ଲୋକଙ୍କ କଥାକୁ ଶୁଣିକି ଆମେ ବହୁତ କିଛି ବିବ୍ରତ ହେଲେ ହବନି। ଇଏ ଭାରତୀୟ ଜନତା ପାର୍ଟି ଗୋଟେ ରାଜନୈତିକ ଦଳ, ଇଏ ନ୍ୟାସନାଲ ପାର୍ଟି, ଜାତୀୟ ରାଜନୈତିକ ଦଳ। ତେଣୁ ଏଠି ବହୁତ ପ୍ରକାର ନେତୃତ୍ୱ ଆଗକୁ ଆସିବେ ଏବଂ ଅଛନ୍ତି ମଧ୍ୟ। ଆମ ଦଳରେ ସେମିତି ବହୁତ ନେତୃତ୍ୱ ଅଛନ୍ତି। ଖାଲି ଯେ ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତି ଧର୍ମେନ୍ଦ୍ର ପ୍ରଧାନ, ଆଉ କିଏ ଅଛନ୍ତି କହିବାଟା ଠିକ ନୁହେଁ। କିନ୍ତୁ ଏଠି ତଳଠୁ କାର୍ଯ୍ୟକର୍ତ୍ତା, ସାଧାରଣ କାର୍ଯ୍ୟକର୍ତ୍ତାଠୁ ନେତା ପର୍ଯ୍ୟନ୍ତ ବହୁତ ନେତୃତ୍ୱ ଇନଭଲଭ ଅଛନ୍ତି। ଇଏ ଗୋଟେ ଡାକରା ରାଷ୍ଟ୍ରୀୟ ସ୍ତରରେ ଯେତେବେଳେ ଆସିଯିବ ନା, ସମସ୍ତେ ଏକ। ତେଣୁ ଏଥିରେ କହୁଛି ବ୍ୟସ୍ତ ବିବ୍ରତ ହବା ଆବଶ୍ୟକତା ନାହିଁ। ନା ଆମେ ବ୍ୟସ୍ତ ବିବ୍ରତ ହଉଛୁ ଦଳୀୟ କାର୍ଯ୍ୟକର୍ତ୍ତା ବା ନେତୃତ୍ୱ ହିସାବରେ, ନା ଜନତା ସେଭଳିଆ ଆବଶ୍ୟକତା ଅଛି।
ବିଧାୟକ ପ୍ରାର୍ଥୀ ଆପଣ ଜଣେ ଜନସେବକ, ଜନନେତା। ଗୋଟେ କଥା କହିଲେ ଯେ ବିଜେପିରେ ମନ୍ତ୍ରିମଣ୍ଡଳରେ ଏପର୍ଯ୍ୟନ୍ତ 6ଟି ସିଟ୍ ଫିଲ୍ଅପ୍ ହେଇନି, 6 ଜଣ ମନ୍ତ୍ରୀ ନାହାନ୍ତି ଏବଂ ଜଣେ ଜଣେ ମନ୍ତ୍ରୀଙ୍କୁ ଏକାଧିକ ବିଭାଗ ଦିଆଯାଇଛି, ଯେଉଁମାନେ ଅପରିପକ୍ୱ ଏବଂ ଅସମର୍ଥ। ଏଇଟା ମୁଁ ସାମ୍ବାଦିକତା ଦୃଷ୍ଟିକୋଣରୁ କହୁଛି, ଆପଣଙ୍କ ଦୃଷ୍ଟିକୋଣ ନୁହେଁ। ସୂର୍ଯ୍ୟବଂଶୀ ସୁରଜ, ତାକୁ ଦିଆଯାଇଛି କ୍ରୀଡ଼ା, ସଂସ୍କୃତି, ଉଚ୍ଚଶିକ୍ଷା। ହ୍ୱାଟ ଇଏ କ'ଣ? ଇଏ ନିଷ୍ପତ୍ତି ଠିକ? ଏବଂ ଆଉ ଯୋଉ ଲୋକମାନେ ଆଶାୟୀ, ଯେପରିକି ଆପଣଙ୍କର ସମ୍ବଲପୁରର ଜୟନାରାୟଣ ମିଶ୍ର, ତାଙ୍କ ଭଳି ଜଣେ ସିନିୟର ଲିଡରଙ୍କୁ ଉପେକ୍ଷିତ କରାଯାଇଛି, ଇଏ କ'ଣ ଠିକ? ଏଇସବୁ କଥାରେ ବିଜେପିର ଯୋଉ ନିଷ୍ପତ୍ତି, ଏଇଟା କ'ଣ ଆପଣଙ୍କୁ ଠିକ ଲାଗୁଛି?
ଦେଖନ୍ତୁ, ଇଏ ହେଉଛି, ମୁଁ କହିଲି ନା, ରାଷ୍ଟ୍ରୀୟ ଦଳ। ଏ ନିଷ୍ପତ୍ତି ସମୂହ କାର୍ଯ୍ୟକର୍ତ୍ତା ନେତା ବସିକି ନିଷ୍ପତ୍ତି ନିଅନ୍ତି। ଆଉ ଯୋଉ ଯୋଉ ନିଷ୍ପତ୍ତି ନେଇଛନ୍ତି, ତାହା ଅନ୍ୟ ରାଜ୍ୟରେ ମଧ୍ୟ ଏ ନିଷ୍ପତ୍ତି ହେଇଛି ଏବଂ ସବୁଠୁ ଯୋଗ୍ୟ ବ୍ୟକ୍ତିଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇଛି, ସବୁଠୁ ଯୋଗ୍ୟ ଲୋକଙ୍କୁ ମନ୍ତ୍ରୀ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଏବଂ ହଁ, ଯେହେତୁ ଭାରତୀୟ ଜନତା ପାର୍ଟି ଏକାକୀ ସରକାର ଆସିଲା ଓଡ଼ିଶାରେ ପ୍ରଥମ ଥର କରିକି, ସେଥିପାଇଁ କି ଆପଣମାନେ ଅନୁଭବ କରୁଥିବେ ଯେ ଇଏ ତ ନୂଆ ଲୋକଟି, ତିନୋଟି ଚାରୋଟି ଦାୟିତ୍ୱ ଡିପାର୍ଟମେଣ୍ଟର କାହିଁ ରଖିଲେ? ଦେଖନ୍ତୁ, ଆଜି ଆପଣଙ୍କୁ ଏମିତି ଲାଗୁଥାଇପାରେ, ଠିକ କିଛି ବର୍ଷ ଗଲା ପରେ ଦେଖିବେ ସେଇମାନେ ପରିପକ୍ୱ ମନ୍ତ୍ରୀ ହେଇସାରିଥିବେ। ଗୋଟେ ମନ୍ତ୍ରୀ ତାଙ୍କ ମନ ଭିତରେ ଗର୍ବ ଅହଙ୍କାର ଅଛି କି ବା ତାଙ୍କ ଅଞ୍ଚଳ ହଉ, ଓଡ଼ିଶାର ବହୁ 22 ଗୋଟି ଜିଲ୍ଲାରେ ଆଜି ବନ୍ୟା ପରିସ୍ଥିତି ହେଇଛି, ସିଏ ପ୍ରାୟ ଜାଗାକୁ ଯାଇକି ବୁଲିକି ନିଜେ ଲୋକଙ୍କ ସାଥିରେ ମିଶୁଛନ୍ତି, ଲୋକଙ୍କର ସୁଖ ସୁବିଧା ବୁଝୁଛନ୍ତି, ଅସୁବିଧାରେ ପଡ଼ିଥିଲେ ତାଙ୍କୁ କେମିତି ସରକାରୀ ସାହାଯ୍ୟ ପହଞ୍ଚିବ, ବ୍ୟକ୍ତିଗତ ସାହାଯ୍ୟ କରୁଛନ୍ତି। ଇଏ କ'ଣ ଗୋଟେ ମନ୍ତ୍ରୀ କୋଉ ଗୁଣରେ ଆପଣ ସମାନ କରିବେ? ବିଗତ ଦିନରେ ବା ମନ୍ତ୍ରୀମାନେ ଯାଉନଥିଲେ, ମନ୍ତ୍ରୀମାନେ ଚେୟାର ଟେବୁଲ ଧରିକି ସଭା ସ୍ଥଳରେ ତଳେ ଛିଡ଼ା ହଉଥିଲେ। ଗୋଟେ ଅଫିସର ରାଜ ଚାଲିଥିଲା, ଅଫିସର ଭାଷଣ ଦଉଥିଲା। ମନ୍ତ୍ରୀ ମାନଙ୍କର ଦାୟିତ୍ୱ କ'ଣ ଥିଲା? ଟ୍ରାଫିକ ପୋଷ୍ଟରେ ରହିବା ଏବଂ ଲୋକଙ୍କୁ ବୁହାଇବା, ଚେୟାର ଟେବୁଲ ସଜେଇବା ଏବଂ ତାଙ୍କ ଭାଷଣ ଶୁଣିବା, ଏତିକି ତ ସୀମିତ ଥିଲା।
ଆପଣ ନିଟ୍ ପ୍ରଶ୍ନପତ୍ର ଲିକ୍ ପାଇଁ ଆଜି ଯନ୍ତର ମନ୍ତରରେ 21 ଜଣ ଛାତ୍ରଙ୍କର ସଲିଳ ସମାଧି ଏବଂ ଯାହା ଚାଲିଛି ଏପର୍ଯ୍ୟନ୍ତ ବି ସେ ଆନ୍ଦୋଳନ ଥମିନି। ସେଥିପାଇଁ ବାଧ୍ୟ ହୋଇ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ। କିନ୍ତୁ ଓଡ଼ିଶା ପାଠ୍ୟପୁସ୍ତକରେ 30,000 ଭୁଲ, ତାପରେ ନିତ୍ୟାନନ୍ଦ ଗଣ୍ଡ କାହିଁକି ଇସ୍ତଫା ଦେଲେନି?
ଦେଖନ୍ତୁ, ଇଏ ଜେନଜିର ଜମାନା, ଆମେ ସମସ୍ତେ ଜାଣିଛେ। ଭାରତବାସୀଙ୍କ ମଧ୍ୟରେ ଯୁବ ସମାଜ ହେଉଛି 65%। ଏଇ ଜେନଜିକୁ ଆଧାର କରି ଭବିଷ୍ୟତ ଆମକୁ ମଧ୍ୟ ତିଆରି କରିବାକୁ ପଡ଼ିବ। ଭାରତ ବିକଶିତ 2047 ଶତବାର୍ଷିକୀ ସ୍ୱାଧୀନତା ଅବସରରେ ଆମକୁ ବିକଶିତ ଭାରତ ଗଠନ କରିବାକୁ ପଡ଼ିବ। ଆମ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ନ ହଉ। ଆମକୁ ଭାରତ ବର୍ଷକୁ ଦେଖିବାର ଅଛି, ତାକୁ ଆଗକୁ ବଢ଼େଇବାର ଅଛି। ଯୋଉ ଆନ୍ଦୋଳନ ହେଲା, ତାର ନିର୍ଯାସ ରହିଲା ଜଳାଞ୍ଜଳି ଦେଇକି, ନିଜ ଦାୟିତ୍ୱରୁ ଇସ୍ତଫା ଦେଇକି ଆଗ ଭାରତବର୍ଷ କେମିତି ବିକଶିତ ହେବ, ଯୋଉ ଲକ୍ଷ୍ୟ ଅଛି, ସିଏ ଲକ୍ଷ୍ୟଚ୍ୟୁତ ନ ହଉ, ସେ ଲକ୍ଷ୍ୟରେ ଭାରତ ଆଗଉ, ଏଇ ଭାବନାରେ ନିଜେ ସ୍ୱୟଂ ଯିଏ ଆମର ଶିକ୍ଷାମନ୍ତ୍ରୀ ଥିଲେ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ। ଏବଂ ଓଡ଼ିଶାରେ ଯୋଉ କହୁଛନ୍ତି ଏତେ ଗୁଡ଼ିଏ ଭୁଲ ରହିଛି, ତ୍ରୁଟି ରହିଛି, ଇଏ ଆଗରୁ ମଧ୍ୟ ବହୁତ ଭୁଲ ତ୍ରୁଟି ରହିଛି। ଆଗରୁ ତ କେହି ଇସ୍ତଫା ଦେଇନାହାନ୍ତି କୌଣସି ସରକାରର ମନ୍ତ୍ରୀ। ଏବଂ ନିତ୍ୟାନନ୍ଦ ଗଣ୍ଡ କଥା, ନିତ୍ୟାନନ୍ଦ ଗଣ୍ଡକୁ ଏଠି ଦୋଷ କଣ ଆସିଲା? ଏଠି ତ କୌଣସି ଦୋଷ ନାହିଁ। ବା ଏଇଠି ଯୋଉ କହୁଛନ୍ତି ବହିର ତ୍ରୁଟି ରହିଲା, ବହିର ତ୍ରୁଟିରେ ଯୋଉ ବିନ୍ଦୁ ବିସର୍ଗ ତ୍ରୁଟି ସବୁ ଥରକ ରହୁଛି, ଏଥର ବି କିଛି ରହିଛି ନିଶ୍ଚିତ ରୂପେ। କିନ୍ତୁ ଯୋଉ ଆଉ କିଛି କିଛି ତଥ୍ୟକୁ ନେଇକି ବିରୋଧୀ ଆଧାର କରିକି ବହୁତ କଥା କହୁଛନ୍ତି, ସିଏ ଆଧାରହୀନ ହେଇଗଲାଣି। ପରମୁହୂର୍ତ୍ତରେ ସେମାନେ ବୁଝିଗଲେଣି, କାହିଁକି ନା ନ୍ୟାସନାଲ ଏଜୁକେସନ ପଲିସି ସାରା ଭାରତ ବର୍ଷରେ ଗୋଟିଏ ଶିକ୍ଷା ପଦ୍ଧତିରେ ଆମକୁ ପିଲାମାନଙ୍କୁ, ଯୋଉ ଭବିଷ୍ୟତ ପିଢ଼ିକୁ ଶିକ୍ଷାଦାନ ଦିଆଯିବ। ମୁଁ ଖାଲି ଇଂଲିଶ ଜାଣିଛି, ମୁଁ ମୋର ବ୍ୟକ୍ତିତ୍ୱକୁ ସାରା ଭାରତବର୍ଷରେ ବା ସାରା ବିଶ୍ୱରେ ପ୍ରତିପାଦ କରିବି, ଇଏ ଭାବନା ଆଉ ନାହିଁ। ମୋର ମାତୃଭାଷାକୁ ନେଇକି ମୁଁ ବଡ଼ ବ୍ୟକ୍ତିତ୍ୱ ହେଇପାରିବି, କୌଣସି ଭାଷା ବାଧକ ସାଜିବ ନାହିଁ ମୋ ଶିକ୍ଷାଗତ କ୍ୟାରିୟର ଭିତରେ। ତେଣୁ ଏଇଭଳିଆ ଶିକ୍ଷା ପଦ୍ଧତି ଅଣାଯାଇଛି, ଯାହାଫଳରେ କି ବିଭିନ୍ନ ରାଜ୍ୟର, ଭାରତବର୍ଷର ବିଭିନ୍ନ ରାଜ୍ୟର ବିଭିନ୍ନ କଥାକୁ ନେଇକି ପିଲାମାନେ ପଢ଼ିବା ଆବଶ୍ୟକତା ଅଛି। ସେ ଦୃଷ୍ଟିରୁ ବିଭିନ୍ନ ରାଜ୍ୟର କଥାକୁ ନେଇକି ଏଥିରେ ମେନସନ କରାଯାଇଛି। ହଁ, କୋଉଠି ଚିତ୍ରଟି ତ୍ରୁଟି ରହିଛି, କୋଉଠି ବିନ୍ଦୁ ବିସର୍ଗ ତ୍ରୁଟି ଅଛି, ଏ କଥାକୁ ପର ମୁହୂର୍ତ୍ତରେ ସମାଧାନ କରାଯିବ ଏବଂ ବହି ପୁନର୍ବାର ତାକୁ କରେକ୍ସନ କରିକି ଦିଆଯିବ। ଏ କଥା ହେଇଛି ଏବଂ ବିରୋଧୀ ମଧ୍ୟ ବୁଝି ସାରିଲେଣି ସେମାନଙ୍କର ଭୁଲ କୋଉଠି ରହିଲା ଦାବିର। ଏ କଥା ବୁଝି ଆଉ ଅଛି କି ସେ ଦାବି ଆଉ ଅଛି ନା ସେ ଆନ୍ଦୋଳନ ଆଉ ଅଛି ଓଡ଼ିଶାରେ? ସେଭଳିଆ ନାହିଁ।
ଜୀବନରେ କେବେ ପ୍ରେମ ଆସିନି ଆପଣଙ୍କର?
ମୋ ଶୁଣନ୍ତୁ, ଯୁବ ଅବସ୍ଥାରେ ବହୁତ ଲୋକଙ୍କର ଏଭଳି ଏଇଟା ସ୍ୱାଭାବିକ ଥାଏ, କିନ୍ତୁ ମୁଁ ସେ କଥାକୁ ବେଶୀ ହୃଦୟକୁ ନିଏନି। ମୁଁ ସମସ୍ତଙ୍କ ସାଙ୍ଗେ, କାହିଁକିନା ମୁଁ ଜଣେ ପୁରୁଷ ପିଲାଟି, ମୁଁ କେବେ ଅନୁଭବ କରେନି ମୁଁ ଖାଲି ପୁରୁଷ ପିଲାଙ୍କ ସାଙ୍ଗେ ମିଶିବି। ମୁଁ ବି ଝିଅ ପିଲାଙ୍କ ସାଙ୍ଗରେ ମିଶିଛି। ମୋର ଷ୍ଟୁଡେଣ୍ଟ କ୍ୟାରିୟରରେ, ମୋ ଛାତ୍ର ଜୀବନରେ ମୁଁ ବହୁତ ଝିଅ ପିଲାଙ୍କ ସାଙ୍ଗ ସହିତ ମିଶିଛି। ଏବେ ବି ସେମାନେ ମୋର ସାଙ୍ଗ ହେଇକି ରହିଛନ୍ତି। ଏବେ ବି ଇଏ କ'ଣ ଗୋଟେ ପ୍ରେମ ନୁହେଁ? ଲଭ୍ କହିଲେ କ'ଣ ଖାଲି ଯାହାକୁ ଭଲ ପାଇବ ତାକୁ ମ୍ୟାରେଜ କରିବି, ଏଇଟା ହିଁ ଲଭ୍ ବୁଝୁଛି? ଲଭ୍ କହିଲେ ଫ୍ରେଣ୍ଡସିପ୍। ଆମେ ବହୁତ ଝିଅ ପିଲାଙ୍କ ସହିତ ମୋର ଏବେ ବି ସାଙ୍ଗସାଥି ଦୋସ୍ତି ଅଛି। ଏବେ ବି ଆମେ ଖୁସି ମନଉଛୁ। ବିଭିନ୍ନ ଫ୍ୟାମିଲି ସହିତ ଯାଇକି ଆମେ ବିଭିନ୍ନ ଭୋଜି ଭାତ କରୁଛୁ, ନବବର୍ଷ ଅବସରରେ ଖୁସି ମନଉଛୁ, ଅନ୍ୟାନ୍ୟ ବିଭିନ୍ନ ସମୟରେ ଭଲ ଦିନରେ ଆମେ ଏକାଠି ହଉଛୁ। ଇଏ କ'ଣ ଗୋଟେ ଲଭ୍ କୁହାଯିବନି ଆକୁ?
ରାଜନୀତିରେ ଆପଣ ରହିଲେ, ତିନିଥର ହେଲା ପରାସ୍ତ ହେଲେଣି ଆପଣ। ତ ବେଳେ ବେଳେ ଇଚ୍ଛା ହେଇନି ବା ମନକୁ ବାଧିନି ଯେ ନା, ଆଉ ରାଜନୀତିରେ ମୁଁ ରହିବିନି?
ନାଇଁ, ମୁଁ କହିଲି ନା, ମୋର ଲକ୍ଷ୍ୟ ମୁଁ କେବେ ସ୍ଥିର ରଖିନି। ଯୋଉ ବ୍ୟକ୍ତି ଲକ୍ଷ୍ୟକୁ ସ୍ଥିର ରଖିଦିଏ, ସିଏ ପଛ ଲକ୍ଷ୍ୟ ଯେତେବେଳେ ହାସଲ ନୁହେଁ, ପଛଘୁଞ୍ଚା ଦେଇଦେବ। କିନ୍ତୁ ମୁଁ ସେଇଭଳିଆ ବ୍ୟକ୍ତି ନୁହେଁ। ମୁଁ ଲକ୍ଷ୍ୟ ସ୍ଥିର ରଖିନି। ମୋତେ ଯାହା ମିଳୁଛି ସେତିକିରେ ମୁଁ ଶାନ୍ତି। ଆଗକୁ ଯାହା ମିଳିବ ତାହା ହିଁ ମୋର ଭବିଷ୍ୟତ ବୋଲିକି ମୁଁ ଧରିନେବି। ମୁଁ ଏଭଳିଆ, କିନ୍ତୁ ମୋ କର୍ମ ଏବଂ କର୍ତ୍ତବ୍ୟରୁ କେବେ ଅବହେଳା କରିବି ନାହିଁ। ମୋ କର୍ମ, ମୋ କର୍ତ୍ତବ୍ୟ, ମୋର ଯେଉଁ ଦାୟିତ୍ୱ ଅଛି, ତାକୁ ସୁଚାରୁ ରୂପେ ଲିଭେଇବି। ଇଏ ହିଁ ମୋର ଲକ୍ଷ୍ୟ।
ଆପଣଙ୍କ ବାପା ମା କ'ଣ ପ୍ରକୃତରେ ଆପଣଙ୍କ ପ୍ରେରଣା?
ନିଶ୍ଚିତ ରୂପେ ପ୍ରତ୍ୟେକ ପିଲାର ପ୍ରେରଣାଦାୟୀ ଗୁରୁ ହେଲେ ତାର ନିଜ ବାପା ମା। ବାପା ମାକୁ ଯିଏ ପ୍ରଥମ ଗୁରୁ ମାନିନି, ମୁଁ ଭାବୁଛି ସେ ବ୍ୟକ୍ତି ସମାଜରେ ଆଗକୁ ବଢ଼ିପାରିବ ନାହିଁ ବା ସମାଜରେ ତାର କୌଣସି କିଛି।
ଆପଣ ବାପାଙ୍କ ପାଖରୁ କ'ଣ ପାଇଛନ୍ତି, ମାଙ୍କ ପାଖରୁ କ'ଣ ପାଇଛନ୍ତି?
ନିଶ୍ଚିନ୍ତ, ଆମେ ଯେତେବେଳେ ଛାତ୍ର ସମୟରେ ଥିଲୁ, ବାପା ଆମର ଯୋଉ କର୍ମ କରୁଥିଲେ, ସେଥିରେ ବହୁତ ଗୁଡ଼ିଏ ଲୋକ ତାଙ୍କ ପାଖରେ କାମ କରନ୍ତି ଏବଂ ସେ ସବୁବେଳେ କହନ୍ତି, କୌଣସି କର୍ମଜୀବୀ ତୁମ ପାଖରେ ଯେତେବେଳେ କାର୍ଯ୍ୟ କରୁଛନ୍ତି, ତୁମକୁ ସହଯୋଗ କରୁଛନ୍ତି, ତାଙ୍କର ପାଉଣା କେବେ
ଊଣା ରଖିବନି।
ଊଣା ରଖିବନି ବା ତାଙ୍କର କର୍ମର ଉଚିତ ମୂଲ୍ୟରୁ କମ ଦବ ନାହିଁ।
ଦବ ନାହିଁ।
ତେଣୁ ତାଙ୍କୁ ସବୁବେଳେ ଖୁସି ରଖିବ, ତାଙ୍କ ପେଟର କଥାଟା ପ୍ରଥମେ ବୁଝିବ।
ବୁଝିବ।
ତାହେଲେ ଭଗବାନ ତମକୁ ଆଶୀର୍ବାଦ ଦେବେ, ନିଶ୍ଚିତ ରୂପେ ତମେ 100 ଟଙ୍କା ଖର୍ଚ୍ଚ କଲେ 100 ଟଙ୍କା ବଞ୍ଚିବ। ଏଇ ଯୋଉ
ବାପାଙ୍କର ଯୋଉ ନୀତି, ଆଦର୍ଶ ବା ଆପଣଙ୍କୁ ପରାମର୍ଶ।
କହିଥିଲେ, ତାଙ୍କର ଯୋଉ ନୀତି ଥିଲା, ଆଜି ମୁଁ ସେ କଥା ଦେଖୁଛି। ଆପଣ ଯଦି ସତ୍ ବାଟରେ ପଇସାଟିଏ ଖର୍ଚ୍ଚ କରିବେ, ଯେତିକି ଖର୍ଚ୍ଚ କରିବେ ସେତିକି ପଇସା ତମ ପାଖରେ ବଞ୍ଚିବ। ତେଣୁ ଆମେ ଭାବିବାନି ଯେ 100 ଟଙ୍କା ଖର୍ଚ୍ଚ କରିଦେଲେ 100 ଟଙ୍କା କୋଉଠି ବଞ୍ଚିବ। ବଞ୍ଚିବ। ବାପା ଏ କଥା ସବୁବେଳେ କୁହନ୍ତି, ଯେତେବେଳେ ସତ୍ ବାଟରେ ପଇସାଟି ଖର୍ଚ୍ଚ କରିବ, ପଇସା ଯେତିକି ଖର୍ଚ୍ଚ କରିବ ସେତିକି ପଇସା ତମ ପାଖରେ ବଞ୍ଚିକି ରହିବ।
ମା?
ମା ତ ଗୋଟେ ସମାଜସେବୀ, ବହୁତ ବଡ଼ ସମାଜସେବୀ ଥିଲେ। ବହୁତ ଦୁଃଖ ଦରିଦ୍ର ଲୋକଙ୍କୁ ଆମ ଅଞ୍ଚଳରେ ବହୁତ ସାହାଯ୍ୟ କରିଛନ୍ତି। ଏମିତି ବି ଗୋଟେ ମୁଁ କହିବି କଥା, ଆମ ଅଞ୍ଚଳରେ ଯେଉଁ ଦୁଃଖ ଦରିଦ୍ର ଲୋକଙ୍କର ଅଭାବ ଅନାଟରେ ଅଛନ୍ତି, ସେମାନଙ୍କର କୌଣସି ଅସୁବିଧା ହେଲେ ଚାଉଳଠୁ ଲଗେଇକି, ଧାନଠୁ ଲଗେଇକି, ପଇସାଠୁ ଲଗେଇକି, ସବୁ ବସ୍ତ୍ରଠୁ ଲଗେଇକି ସବୁ ଦିଏ। ଏବଂ ଇଭିନ୍ କିଏ ଯଦି ମରିଯାଆନ୍ତି ତାଙ୍କ ପରିବାର ଭିତରେ, ସେଥିରେ ଆମେମାନେ କେହି ଜାଣିପାରୁନୁ, ତାଙ୍କ ପାଖରେ ଯେମିତି ହେଲେ କିଛି ଅର୍ଥର ବ୍ୟବସ୍ଥା ତାଙ୍କର ଦଶା କର୍ମ ପର୍ଯ୍ୟନ୍ତ କରିବା ପାଇଁକି ନୀତି ଯୋଉ କର୍ମ ଅଛି ସେକୁ ପାଳନ କରିବା ପାଇଁ ତାଙ୍କ ପାଖରେ କିଛି ପଇସାର ବ୍ୟବସ୍ଥା ସେ ତା ତରଫରୁ କରିଦିଏ। ଆମେ ପର ମୁହୂର୍ତ୍ତରେ ଜାଣିବାକୁ ପାଉ, କିନ୍ତୁ ଆମେ ଜାଣିପାରୁନୁ ତାଠୁ ସେ କଥାଟା ଯାଇକି ପହଞ୍ଚିଛି, ତାଙ୍କର କର୍ମ କ୍ଷେତ୍ରରେ ସହଯୋଗ ମିଳୁଛି। ଏଇଭଳିଆ ମା ଆମର ଥିଲେ ଏବଂ କାହା ପେଟ ଭୋକିଲା ନ ରହୁ। ଆମ ଘରକୁ ଯିଏ ବି ବନ୍ଧୁବାନ୍ଧବ ଆସନ୍ତୁ, ମୋର ସାଙ୍ଗସାଥି ଆସନ୍ତୁ, ଯିଏ ବି କୌଣସି ଲୋକ ତାଙ୍କ ପାଖରେ ଆସିକି ପହଞ୍ଚିଲେ, ତାକୁ ଯେମିତି ହେଲେ ତା ପାଣିଟି ହଉ, ଚାହାଟି ହଉ ବା ଜଳଖିଆ ହଉ, ଯେମିତି ହେଲେ ତାକୁ ଦେବେ, ଫେରିକି ଯିବେନି ଖାଲି ହାତରେ। ତାଙ୍କ ପେଟରେ କିଛି ଦାନା ପଡ଼ିବ ବା ପାଣିଟି ପଡ଼ିବ, ଇଏ ଭାବନାର ବ୍ୟକ୍ତି ଥିଲେ ଆମର ବୋଉ। ତେଣୁ ନିଶ୍ଚିତ ରୂପେ ଆମ ପାଇଁ ପ୍ରେରଣା ଯୋଗାଉଛି, ଉତ୍ସାହ ଯୋଗାଉଛି। ସେଥିପାଇଁ ତ ଆଜି ମୁଁ ଜଏଣ୍ଟ ଫ୍ୟାମିଲିରେ ଆମେ ଅଛୁ।
ଆପଣଙ୍କ ସହଧର୍ମିଣୀ ଆପଣଙ୍କ ସହିତ କଳି କରନ୍ତି ନା କମ୍ପ୍ରମାଇଜ କରନ୍ତି?
ଦେଖନ୍ତୁ, ମୋର ସୌଭାଗ୍ୟ, ମୋର ସହଧର୍ମିଣୀ ମୋ ସହିତ କେବେ ବି କଳି କରିନାହାନ୍ତି, ମୁଁ ବି କେବେ କଳି କରିନାହିଁ। ଏମିତି ମନ ଭିତରେ ଗୋଟେ ହାଡ଼ ମାଂସ ରକ୍ତର ଗଢ଼ା ଆମେ ଯେହେତୁ ମଣିଷ, ଏମିତି ଗୋଟେ ମନ ମନ ଭିତରେ କିଛି କିଛି କ୍ଷେତ୍ରରେ ରାଗରୋଷ ଆସିଯାଏ। ଏମିତି ପଦେ ପଦେ ରାଗ ରୋଷରେ ଆମେ କୁହାକୁହି ହେଇଯାଉ। ଆ ମାନେ ନୁହଁ ଯେ ପୁରା ଆମେ ବିରାଟ କଳି କରୁ, ଏମିତି ନାହିଁ। ସେଇଥିପାଇଁ ତ ଆମେ ଆଜି ଜଏଣ୍ଟ ଫ୍ୟାମିଲିରେ ଆମେ ସମସ୍ତେ ଏକାଠି ହେଇକି ଆଗକୁ ବଢୁଛୁ। କୌଣସି ଦୋଷ ନାହିଁ, କୌଣସି ଦୁଃଖ ନାହିଁ, କୌଣସି ଅସୁବିଧା ନାହିଁ। ଯିଏ ବି ଜଣେ ପରିବାରର ବ୍ୟକ୍ତି ଯାହା ନିଷ୍ପତ୍ତି ନେବ, ତାକୁ ଆମେ ସହଯୋଗ କରିବୁ ସେଇ ନିଷ୍ପତ୍ତିରେ। ପର ମୁହୂର୍ତ୍ତରେ ସେ ନିଷ୍ପତ୍ତି ଭୁଲ ହେଇଥାଉ ବା ଠିକ ହେଇଥାଉ, କିନ୍ତୁ ଆମେ ସମସ୍ତେ ଏକ ଅଛୁ। ଇଏ ଭାବନାରେ ନେଇକି ଆମ ପରିବାର ଚାଲିଛି। ଇଏ ହେଉଛି ଭଗବାନଙ୍କର ଆଶୀର୍ବାଦ, ମା ବାପାଙ୍କର ଆଶୀର୍ବାଦ।
କିଛି ଲୋକ ପିଲାବେଳେ ଭାରି ଅଭାବରେ ତାଙ୍କ ପିଲାବେଳେ କଟିଥାଏ, ଆଉ କିଛି ଲୋକ, କିଛି ମଣିଷ ବା ପିଲା ଅଲିଅଳରେ କଟିଥାଏ। ଆପଣଙ୍କ ପିଲାବେଳେ କେମିତି କଟିଛି?
ଭୁବନେଶ୍ୱର ସହରରେ ମୋର ଜନ୍ମ, ଝାରପଡ଼ା ମୋର ଗ୍ରାମ, ମୋର ଭିଟାମାଟି ସେଇଠି। କେବେ ବି ମୁଁ ଅନୁଭବ କରିନି ନା ମୋର ବାପା ମା ମାନେ ପରିବାର କେହି ବି ଆମକୁ ଅନୁଭବ କରିବାକୁ ଦେଇନାହାନ୍ତି। କୌଣସି ଅସୁବିଧା ଆମକୁ ହେଇନି। ଯେତିକି ସମ୍ବଳ ପରିବାରରେ ଥିଲା, ସେଇ ସମ୍ବଳ ଅନୁସାରେ ଆମେ ଶାନ୍ତିରେ ଆଗକୁ ଆଗକୁ ବଢ଼ିଛୁ। ଆଜି ଭଗବାନଙ୍କ ଆଶୀର୍ବାଦରୁ, ମା ବାପାଙ୍କ ଆଶୀର୍ବାଦରୁ ଆମେ ମଧ୍ୟ ସୀମିତ ସମ୍ବଳ ଭିତରେ ଆମେ ଖୁସିରେ ଅଛୁ।
ଆପଣଙ୍କର ଆଉ କଣ ସ୍ୱପ୍ନ ଅଛି ଆଗକୁ?
ସ୍ୱପ୍ନ କହିଲେ ମୋର ଲକ୍ଷ୍ୟ ସ୍ଥିର ରଖିନି।
କଣ ରଖିଛନ୍ତି ସ୍ୱପ୍ନ?
ଯାହା ମା ବାପାଙ୍କ ଆଶୀର୍ବାଦ, ଯାହା ପରିବାର ଆଶୀର୍ବାଦ ବା ମୋର ଗୁରୁଜନଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦରୁ ଯାହା ଆଗକୁ ମୋତେ ମିଳିବ, ସେଥିରେ ମୁଁ ଶାନ୍ତି। ଏବଂ ଲକ୍ଷ୍ୟ ଗୋଟିଏ, ମୁଁ ଲୋକଙ୍କର ଭଲ ମନ୍ଦରେ, ଦୁଃଖ ସୁଖରେ ସବୁବେଳେ ସାଥୀ ହେଇକି ରହିବି। ଏଇଟା ହେଉଛି ଲକ୍ଷ୍ୟ।
ଏଥର ପରାସ୍ତ ହେଇଛନ୍ତି ବା ହାରି ଯାଇଛନ୍ତି ବୋଲି ଲୋକ ତ ଗ୍ରହଣ କରୁନାହାନ୍ତି। ଆଗାମୀ ଇଏ ପାଇଁ ଆପଣ କଣ କରିବେ ଭାବୁଛନ୍ତି?
ଦେଖନ୍ତୁ, ରାଜଧାନୀ ଗୋଟେ ମୋର ଯୋଉ ନିର୍ବାଚନ ମଣ୍ଡଳୀ ମଧ୍ୟ ଭୁବନେଶ୍ୱର ଅଛି, ଇଏ ବସ୍ତି ବହୁଳ ନିର୍ବାଚନ ମଣ୍ଡଳୀ ଅଛି ଏବଂ ବହୁତ ଶିକ୍ଷିତ ଲୋକ, ସରକାରୀ କ୍ୱାର୍ଟର ଅଛି, ସରକାରୀ ଅଫିସ ଅଛି, ଏଠି ସଚିବାଳୟ ଅଛି, ଏଠି ଆସେମ୍ବଲି ଅଛି।
କର୍ମଚାରୀ
ଏ ସବୁ 147 ବିଧାୟକ ମୋର ନିର୍ବାଚନ ମଣ୍ଡଳୀରେ ରହୁଛନ୍ତି। ମନ୍ତ୍ରୀମାନଙ୍କର ସରକାରୀ ବାସଭବନ ମଧ୍ୟ ଏଇଠି ଏବଂ ସରକାରୀ ଅଫିସର ମାନଙ୍କର ବାସଭବନ ମଧ୍ୟ ଏଇଠି। ଭୋଟ ଫ୍ୟାକ୍ଟରଟା ବିଶେଷ ଭାବେ ବସ୍ତି ଅଞ୍ଚଳରେ ରହୁଥିବା ଲୋକମାନଙ୍କର ପ୍ରଭାବରୁ ଏଇଟା ପ୍ରଭାବିତ ତେଣୁ ସେଥିରେ 37 ଭୋଟ ହାରିଯିବା ବା ମ୍ୟାନିପୁଲେଟ୍ କରିକି ବିଜୁ ଜନତା ଦଳ ଯୋଉ ଜିତିଛି, ତାକୁ ଲୋକମାନେ ବୁଝି ସାରିଛନ୍ତି।
ଏପଟ ସେପଟ ହଉଛି।
19ରେ ଯେଉଁଭଳି ଭାବରେ ମିଛ ନାଟକ କରିକି ତାଙ୍କ ପ୍ରାର୍ଥୀକି ବିଜୟ କରିଲା ବିଜୁ ଜନତା ଦଳ, ସେଇଟା ବୁଝି ସାରିଲେ। ଏବଂ 24ରେ ଆମେ ସବୁ ପ୍ରକାର ସର୍ଭେରେ ଆମେ ଆଗୁଆ ଥିଲୁ ଏବଂ 37 ଭୋଟ ପଛେଇ ଗଲୁ। ଇଏ ବିଜୁ ଜନତା ଦଳ ଯେହେତୁ ସରକାର ଥିଲା, ସେଥିପାଇଁ ତାଙ୍କର ଯେଉଁ କାଲକୁଲେସନ ଥିଲା, ତା ଯୋଗୁଁ ସେମାନେ ଜିତିଛନ୍ତି। ପ୍ରକୃତରେ ଜିତି ନାହାନ୍ତି, କାହିଁକି ଲୋକ ବହୁ ମାତ୍ରାରେ ଭୋଟ ଦେଇଛନ୍ତି ଏବଂ ଲୋକ ଯେଉଁମାନେ ଭୋଟ ଦେଇଛନ୍ତି, କେବେ ବି ସେ ଭାବି ପାରୁନାହାନ୍ତି ଯେ ଆମେ 37 ଭୋଟରେ ପଛେଇ ଗଲେ ବା ହାରିଗଲେ। ତେଣୁ ଏଇ କଥାକୁ ନେଇକି ମଧ୍ୟ ମୁଁ ଯାଇଛି, କୋର୍ଟର ଆଶ୍ରୟ ନେଇଛି। ଆଗାମୀ ଦିନରେ ଆଶା ରଖିବା କିଛି ପଜିଟିଭ ରେଜଲ୍ଟ ଆସିବ। ମୋର ଭାବନା ଅଛି, କୋର୍ଟ ଉପରେ ଭରସା ବିଶ୍ୱାସ ଅଛି ଏବଂ ଲୋକଙ୍କର ମଧ୍ୟ ଭରସା ବିଶ୍ୱାସ ଥିବା କାରଣରୁ ଆମକୁ ଲାଗୁନି 37 ଭୋଟ ଅଭାବ ରହିଗଲା। ଆଉ ମାନେ ଆମର ଯେଉଁ କର୍ପୋରେସନ ଆଗକୁ ଅଛି, ନିଶ୍ଚିତ ରୂପେ ଇଏ ଫେବୃଆରୀ ମାର୍ଚ୍ଚ ଭିତରେ ସବୁ ଗୁଡ଼ାକ ସରିଯିବ। ଭୁବନେଶ୍ୱର ମହାନଗର ନିଗମର ଯେଉଁ କର୍ପୋରେଟର ମାନେ ଅଛନ୍ତି, ତାଙ୍କର ଦାୟିତ୍ୱ କାଳ ଶେଷ ହେଇଯିବ। ପର ମୁହୂର୍ତ୍ତରେ ସରକାର ନିଷ୍ପତ୍ତି ନେବେ କେବେ ନିର୍ବାଚନ କରିବେ ଏବଂ ତାର ଡିଲିମିଟେସନ ପ୍ରୋସେସ କେବେ ଆରମ୍ଭ ହେବ ଏବଂ ତାର କ'ଣ କ'ଣ ଏରିଆକୁ ନେଇକି କେଉଁ ୱାର୍ଡ ଗଠନ ହେବ। ଏସବୁ ପ୍ରକ୍ରିୟା ସମୟକୁ ଅପେକ୍ଷା କରିବା। ସମୟ ଅନୁସାରେ ସବୁ କଥା ଠିକ୍ ହେବ ଏବଂ ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ନୁହେଁ, ସାରା ଓଡ଼ିଶାରେ କୌଣସି ବା ନିର୍ବାଚନ ଆସୁ, ସବୁ ପାଇଁକି ଆମେ ପ୍ରିପେୟାର ହେଇକି ଅଛୁ।
ଯାଉ ଆମର ଯାଦୁଗର ଓଡ଼ିଆ ଆମେ ଗୋଟେ ନୂଆ କରିଛୁ, ଯୋଉ ବ୍ୟକ୍ତିତ୍ୱ ମାନଙ୍କୁ ଆମେ ନଉଛୁ, ନିର୍ବାଚିତ ବ୍ୟକ୍ତିତ୍ୱ।
ସତ୍ୟବାବୁ ଆଉ ମନୋରଞ୍ଜନଙ୍କ ଅନୁରୋଧ କ୍ରମେ ମୋର ସୌଭାଗ୍ୟ, ମୁଁ ଆଜି ଆପଣଙ୍କର ଏଇ ଚ୍ୟାନେଲରେ ଯୋଡ଼ି ହେଇପାରିଲି। ମୁଁ ସୀମିତ ମାତ୍ର। ଯାହା ହଉ, ମୋର ସୌଭାଗ୍ୟ ଯେ ଆପଣଙ୍କର ଏଇ ଚ୍ୟାନେଲ ମାଧ୍ୟମରେ ମୋର କିଛି ବାର୍ତ୍ତା ଆପଣଙ୍କ ଜରିଆରେ ଲୋକଙ୍କ ପାଖରେ ପହଞ୍ଚିବ ଓ ଲୋକ ମୋ ବିଷୟରେ ଜାଣିପାରିବେ। ଏଇଟା ହେଉଛି ମୋର ସୌଭାଗ୍ୟ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ନମସ୍କାର।